ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଟେକ୍କୁ। ପିଏମ୍ ବିଶ୍ୱକର୍ମା ଯୋଜନାରେ ଆପ୍ଲାଏ କରୁଥିବା କ୍ୟାଣ୍ଡିଡେଟ୍ମାନଙ୍କର ଆପ୍ଲିକେସନ୍ ଫର୍ମ ଗୁଡ଼ିକୁ ସର୍ବପ୍ରଥମେ ଗ୍ରାମ ପଞ୍ଚାୟତ ଲେବୁଲରେ ଗ୍ରାମ ପ୍ରଧାନ ବା ସରପଞ୍ଚ ଭେରିଫାଏ କରିବେ, ପ୍ରକୃତରେ ଆପ୍ଲିକାଣ୍ଟ ଜଣକ ଯୋଗ୍ୟ ହିତାଧିକାରୀ କି ନୁହନ୍ତି। ସେଥିପାଇଁ ସମସ୍ତ ସିଏସ୍ସି ଭିଏଲ୍ଇ ମାନଙ୍କୁ ବର୍ତ୍ତମାନ ଅବସ୍ଥାପିତ ଥିବା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ବାୟୋମେଟ୍ରିକ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାକୁ ସିଏସ୍ସି ଭିଏଲ୍ଇ ମାନେ କିପରି କରିବେ, ଚାଲନ୍ତୁ ଦେଖିବା। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆମେ ପିଏମ୍ ବିଶ୍ୱକର୍ମାର ଅଫିସିଆଲ ସାଇଟ୍ରେ ଆସି ପହଞ୍ଚି ସାରିଛୁ। ରାଇଟ୍ ସାଇଡ଼୍ରେ ଥିବା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବା। ସେଥିରେ ଥିବା ଏନଲିଷ୍ଟ ଗ୍ରାମ ପଞ୍ଚାୟତ ପ୍ରଧାନ ଉପରେ ଆମେ କ୍ଲିକ୍ କରିବା। ତାପରେ ନିଜର CSC ID, password, captcha ଦେଇ ଆମେ ସାଇନ୍ ଇନ୍ କରିବା। ତାପରେ ଏନଲିଷ୍ଟ ଗ୍ରାମ ପ୍ରଧାନ ଲଗ୍ଇନ୍ ପେଜଟି ଖୋଲିଅଛି, ଯେଉଁଥିରେ ଷ୍ଟେଟ୍ ଜାଗାରେ ଆମେ ନିଜର ରାଜ୍ୟ, ଡିଷ୍ଟ୍ରିକ୍ଟ ଜାଗାରେ ନିଜର ଜିଲ୍ଲା, ବ୍ଲକ ଜାଗାରେ ନିଜର ବ୍ଲକ, ଗ୍ରାମ ପଞ୍ଚାୟତ ଜାଗାରେ ଯେଉଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ବାୟୋମେଟ୍ରିକ୍ ଆମେ କରିବା, ସେଇ ଗ୍ରାମ ପଞ୍ଚାୟତଙ୍କର ନାଁଟିକୁ ଦେବା। ତାପରେ ଆମେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଏଗୁଡ଼ିକୁ ଫଟାଫଟ ଆମେ ପୂରଣ କରିଦେବା। ତାପରେ ଆଧାର ଭେରିଫିକେସନ୍ ପେଜଟି ଖୋଲିଯିବ, ଯେଉଁଥିରେ ଗ୍ରାମ ପ୍ରଧାନଙ୍କର ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରଟିକୁ ଆମେ ଦେବା। ତାପରେ ତାଙ୍କର ଆଧାର ନମ୍ବରଟିକୁ ଦେବା। ତାପରେ କ୍ୟାପଚାଟିକୁ ଦେଇ କନସାଇନ୍ ଉପରେ ଟିକ୍ ମାର୍କ ଦେବା। ତାପରେ ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ଚାଲନ୍ତୁ, ଏଗୁଡ଼ିକୁ ଫଟାଫଟ ଆମେ ପୂରଣ କରିଦେବା। ତାପରେ ଆଧାର ସହ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଓଟିପି ଯିବ। ଏହି ଓଟିପିଟିକୁ ଆମେ ଏଠାରେ ପୂରଣ କରିଦେବା। ଓଟିପିଟିକୁ ପୂରଣ କରି ଆମେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଆଧାର ଭେରିଫିକେସନ୍ ପେଜଟି ଖୋଲିଅଛି, ଯେଉଁଥିରେ ଆମେ କନସାଇନମେଣ୍ଟ ଉପରେ ଟିକ୍ ମାର୍କ ଦେଇ ଭେରିଫାଏ ବାୟୋମେଟ୍ରିକ୍ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଆମର ଫିଙ୍ଗର ପ୍ରିଣ୍ଟ ଡିଭାଇସଟି ଜଳି ଉଠିବ, ଯେଉଁଥିରେ ଆମେ ଗ୍ରାମ ପ୍ରଧାନଙ୍କର ବାୟୋମେଟ୍ରିକଟିକୁ ନେବା। ତାପରେ ନେକ୍ସଟ ପେଜଟିରେ ଗ୍ରାମ ପଞ୍ଚାୟତର ଆଇଡିଟି ଦେଖାଯିବ। ସେଥିରେ ଆମକୁ ଏକ ପାସୱାର୍ଡ ସେଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଗ୍ରାମ ପଞ୍ଚାୟତର ଆଇଡି ଓ ସେଟ୍ ହୋଇଥିବା ପାସୱାର୍ଡଟିକୁ ଦେଇ ଗ୍ରାମ ପ୍ରଧାନ ଆପ୍ଲିକେସନଟିକୁ ଭେରିଫାଏ କରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ସହିତ ଯଥେଷ୍ଟ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।